ପୌର ନିର୍ବାଚନରେ ବାଜିମାତ ପରେ ବିଜୟ ଉତ୍ସବ ମନାଉଛନ୍ତି ପ୍ରାର୍ଥୀ। ଢେଙ୍କାନାଳ ପୌର ପରିଷଦ ୩ ନମ୍ବର ୱାର୍ଡର ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଭିମନ୍ୟୁ ପଣ୍ଡା ନିଜ ସମର୍ଥକଙ୍କୁ ଧରି ୱାର୍ଡରେ ବୁଲି ବୁଲି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପୂର୍ବରୁ ସେ ପୋଲିସ ବିଭାଗରେ କାର୍ଯ୍ୟରତ ଥିଲେ। ପରେ ସ୍ୱେଚ୍ଛାକୃତ ଅବସର ନେଇ ପିଲାଙ୍କୁ ଶିକ୍ଷାଦାନ କରୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଏବଂ ବିଜୁ ଜନତା ଦଳ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା।
ଢେଙ୍କାନାଳ ପୌର ପରିଷଦର ୩ ନମ୍ବର ୱାର୍ଡରେ ବିଜୟ ପରେ ଯିଏ ପ୍ରାର୍ଥୀ ରହିଥିଲେ, ବର୍ତ୍ତମାନ ବିଜୟ ଉତ୍ସବ ସେ ପାଳନ କରୁଛନ୍ତି। ଆପଣଙ୍କୁ ଦେଖେଇବି ସିଧାସଳଖ ଦୃଶ୍ୟ, ଦେଖିପାରୁଥିବେ। ପ୍ରାର୍ଥୀ ରହିଥିଲେ, ଗୋଟେ ବିଶେଷ ସତ୍ୱ ରହିଛି ତାଙ୍କର ଯେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଥିଲେ, କିନ୍ତୁ ନିକଟ ଅତୀତରେ ସ୍ୱେଚ୍ଛାକୃତ ଭାବେ ଅବସର ନେଇଥିଲେ। ତାପରେ ପିଲାମାନଙ୍କୁ ଶିକ୍ଷାଦାନ ମଧ୍ୟ କରୁଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳ ପ୍ରତି ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଦୁର୍ବଳତା ରହିଥିଲା ଏବଂ ତାଙ୍କର ଶାସନ ଯେଉଁଭଳି ଭାବରେ ରହିଛି, ସ୍ୱଚ୍ଛ ଶାସନ ପ୍ରତି ସେ ମଧ୍ୟ ଅହେତୁକ ଦୁର୍ବଳତା ରହିଥିଲା ଏବଂ ପରେ ବିଜୁ ଜନତା ଦଳ ମିଶିଥିଲେ ଏବଂ ବିଜୟ ମଧ୍ୟ ହୋଇଛନ୍ତି। ସାର୍, ସ୍ୱେଚ୍ଛାକୃତ ଅବସର ନେଲେ, ତାପରେ ପିଲାଙ୍କୁ ପାଠ ବି ପଢ଼ଉଥିଲେ, କିନ୍ତୁ ରାଜନୀତିରେ ପ୍ରବେଶ କଲେ, ଶେଷରେ ଜିତାପଟ ବି ମାରିଲେ, କଣ କହିବେ?
ମୁଁ ସ୍ୱେଚ୍ଛାକୃତ ଅବସର ନେବା ପରେ ମୋର ୩ ନମ୍ବର ୱାର୍ଡର ମୋର ସମ୍ମାନନୀୟ ଗୁରୁଜନମାନେ ଏବଂ ମୋର କେତେକ ସାଙ୍ଗସାଥି ଏବଂ ମୋର କେତେକ ଶିଷ୍ୟ, ସେମାନେ ମୋତେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ପ୍ରୋତ୍ସାହନ ଦେଲେ। ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏବଂ ତାଙ୍କର ସ୍ଥିର ସରକାର, ଶୁଦ୍ଧ ସରକାର, ସ୍ୱଚ୍ଛ ସରକାର, ସୌନ୍ଦର୍ଯ୍ୟକରଣ ସରକାର, ସମୃଦ୍ଧିର ସରକାରରେ ଅନୁପ୍ରାଣିତ ହୋଇ ଏବଂ ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ, ଯିଏକି ନିଧି ଭାଇ ଭାବରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ପରିଚିତ, ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହୋଇ ମୁଁ ବିଜୁ ଜନତା ଦଳରେ ଯୋଗଦେଲି। ଏବଂ ଆଜି ଏ ଯେଉଁ ବିଜୟ ହେଇଛି, ସେ ବିଜୟ ହେଉଛି ୩ ନମ୍ବର ୱାର୍ଡର ବିଜୟ। ସେ ମୋ ବିଜୟ ନୁହେଁ, ୩ ନମ୍ବର ୱାର୍ଡ ଜନସାଧାରଣଙ୍କର ବିଜୟ। ଇଏ ବିଜୁ ଜନତା ଦଳର ବିଜୟ, ଇଏ ନବୀନ ପଟ୍ଟନାୟକଙ୍କର ବିଜୟ, ଇଏ ଓଡ଼ିଶାର ବିଜୟ। ଏଠାରେ ଲୋକମାନଙ୍କର ମୋର ପରିଧି ଭିତରେ, ମୋର ପରିସୀମା ଭିତରେ ଯେଉଁ କାର୍ଯ୍ୟ ରହିବ, ତାହା ମୁଁ ସ୍ୱଚ୍ଛ ଭାବରେ, ନିଶ୍ଚିତ ଭାବରେ, ବିନା ଉତ୍କୋଚରେ, ବିନା ଲାଞ୍ଚରେ କରିବାର ଦୃଢ଼ ପ୍ରତିଶ୍ରୁତି ଦେଉଛି। ମୋର ପରିଧି ଭିତରେ ଯେତିକି କାମ ଆସିବ, ମୁଁ ତାକୁ ବିନା ଲାଞ୍ଚରେ, ବିନା ଉତ୍କୋଚରେ କରି ଏ ୩ ନମ୍ବର ୱାର୍ଡକୁ ନିକଟ ଭବିଷ୍ୟତରେ ଆଦର୍ଶ ୱାର୍ଡରେ ପରିଣତ କରିବାର ଦୃଢ଼ ସଂକଳ୍ପ ନେଉଛି।
ବିଜୟ ନବୀନ ବାବୁଙ୍କର, ବିଜୟ ନିଧି ଭାଇଙ୍କର, ବିଜୟ ୩ ନମ୍ବର ୱାର୍ଡର, ବିଜୟ ଅଭିମନ୍ୟୁ ପଣ୍ଡା ସାର୍ଙ୍କର। ତ ୩ ନମ୍ବର ୱାର୍ଡ ହିପ୍ ହିପ୍ ହୁର୍ରେ।
ନିହାତି ଭାବରେ ଅଭିମନ୍ୟୁ ପଣ୍ଡା ଯିଏ ରହିଥିଲେ ଜଣେ ପୋଲିସ କର୍ମଚାରୀ, ପରେ ସେଥିରୁ ଅବ୍ୟାହତ ନେବା ପରେ ପୁଣି ଶିକ୍ଷାଦାନ ଏବଂ ପରିଶେଷରେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ପ୍ରତି ଦୁର୍ବଳତା ଦେଖି ଦଳରେ ମିଶିଥିଲେ ଏବଂ ୩ ନମ୍ବର ୱାର୍ଡରେ ଢେଙ୍କାନାଳ ପୌର ପରିଷଦର ଜିତାପଟ ବି କରିଛନ୍ତି। ଲୋକମାନଙ୍କ ପାଇଁ କାମ କରିବେ, ସ୍ୱଚ୍ଛ ଶାସନ ଆଣିବେ ଏବଂ ଲୋକମାନଙ୍କର ସମସ୍ୟା ପ୍ରତି ମଧ୍ୟ ସବୁବେଳେ ଦୃଷ୍ଟି ଦେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ।